ଜୟ ଜଗନ୍ନାଥ। Welcome to Civil Service Solutions. ଆପଣମାନେ ଜାଣିଛନ୍ତି, ଆମର ଯିଏ ରେଲୱେ ମିନିଷ୍ଟର ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ସିଏ ଟ୍ୱିଟର ଦ୍ୱାରା ଆଉ ଏବଂ ଆସିକି ବି ନିଜେ ଏଇଟା କନଫର୍ମ କରିଛନ୍ତି ଯେ ଆମର କ୍ୟାବିନେଟ୍ ଆପ୍ରୁଭ୍ କରିଦେଇଛି ଏଇଟ୍ ପେ କମିଶନ, ମାନେ ଅଷ୍ଟମ ବେତନ କମିଶନକୁ ସେ ଆପ୍ରୁଭ୍ କରିଦେଇଛି। ତ ଆମର ବର୍ତ୍ତମାନ ସବୁଠୁ ବଡ଼ କ୍ୱେଶ୍ଚିନ୍ ହେଉଛି, ଦରମା କେତେ ବଢ଼ିବ? ସରକାରୀ କର୍ମଚାରୀମାନଙ୍କର ଦରମା କେତେ ବଢ଼ିବ? ପାଖାପାଖି 50 ଲକ୍ଷ ସରକାରୀ କର୍ମଚାରୀ ହେଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏବଂ 65ରୁ 70 ଲକ୍ଷ ହେଉଛନ୍ତି ପେନ୍ସନ୍ ଭୋଗୀମାନେ। ଏବଂ ଅଲଗା ରାଜ୍ୟ ସରକାରମାନଙ୍କର ବି ଦରମା, କେନ୍ଦ୍ର ସରକାର ଦରମା ବୃଦ୍ଧି କଲା ପରେ ରାଜ୍ୟ ସରକାରଙ୍କ ଦରମା ବୃଦ୍ଧି ହୁଏ। ତେଣୁ ଏବେ ଦରମା କେତେ ବଢ଼ିବ, ତା ଉପରେ ଆମେ ଟିକେ ଦେଖିବା। ଏ ଭିଡ଼ିଓ ବନେଇବାର କାରଣ ହେଉଛି ଯେ ବହୁତ ଲୋକ ବହୁତ ସ୍ପେକୁଲେସନ୍ କରୁଛନ୍ତି ଯେ 2.58 times ବଢ଼ିଯିବ, 2.68 times ବଢ଼ିଯିବ କି 1.92 times ବଢ଼ିଯିବ। ତ ଆ ଭିତରୁ କେଉଁଟା ଠିକ୍ ଆଉ ଫିଟମେଣ୍ଟ ଫ୍ୟାକ୍ଟରର କନସେପ୍ଟଟା କ'ଣ, ସେଟା ଭଲରେ ଆମେ ଟିକେ ଦେଖିବା। ଦେଖନ୍ତୁ ତାହେଲେ ଆକ୍ଚୁଆଲି କ'ଣ ହେଇଛି? ଅଷ୍ଟମ ବେତନ ଆୟୋଗ କ'ଣ ହେଇଛି? କ୍ୟାବିନେଟ୍ ଆପ୍ରୁଭ୍ କରିଦେଇଛି। କେବେଠୁ ଚାଲିବ? 1/1/2026ରୁ ଇଏ ଲାଗୁ ହେବ। ଏବଂ ଏଥିରେ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ସ୍ପେକୁଲେସନ୍ ହେଉଛି 1.86, କିଏ କହୁଛି 92, କିଏ କହୁଛି 52, କିଏ କହୁଛି 26, sorry, 2.86। ତେଣୁ ଆ ଉପରେ ଆମେ ଭଲରେ ଟିକେ ସଂଜ୍ଞାନ ନେବା, ଏଥିରେ କ'ଣ ହେଇପାରିବ। ଦେଖନ୍ତୁ, ଏଇଟା ଟ୍ୱିଟରର ହ୍ୟାଣ୍ଡେଲଟା ମୁଁ ଏଠି ଲଗେଇଛି, ଯେଉଁଥିରେ ଶ୍ରୀ ଅଶ୍ୱିନୀ ବୈଷ୍ଣବ ସାହେବ, ଯେଉଁ ଆମର ଅଛନ୍ତି ରେଲୱେ ମିନିଷ୍ଟର, ଯିଏ ଆମର ଓଡ଼ିଶା କ୍ୟାଡ଼ରରେ ହିଁ IAS officer ଥିଲେ, ସିଏ ନରେନ୍ଦ୍ର ମୋଦିକୁ thank you କରିଛନ୍ତି ଯେ ଆମର ଏଇଟ୍ ପେ କମିଶନଟା ଆସିଗଲା, ଯାହା ହଉ ବହୁତ ଜଲ୍ଦି ଆସିଗଲା। ଆକ୍ଚୁଆଲି 2026ରେ ଲାଗୁ ହେବ ମାନେ ବହୁତ 2-3 ବର୍ଷ ଆଗରୁ ଆସିବା କଥା। କିନ୍ତୁ କ'ଣ କାମ ହେବ ଜଣା ନାହିଁ, ଦେଖାଯାଉ କ'ଣ ହେଉଛି। ଆଉ ତ ସେଇ ଅନୁସାରେ ଦେଖିଲେ ଏଇଥିରେ ଗୋଟେ ଜିନିଷ ଆପଣଙ୍କର ମେନ୍ କୋର୍ କନସେପ୍ଟ, ଯଦି ପାଠ ଉପରେ କ୍ୱେଶ୍ଚନ୍ ଦେଖିବ ଯେ ଏଇଟ୍ ପେ କମିଶନରେ ଯେଉଁ ଗୋଟେ କମିଶନ ଗଠନ ହେବ, ସିଏ କ୍ୟାବିନେଟ୍ ଆପ୍ରୁଭ୍ କରିବ ତାକୁ। କ୍ୟାବିନେଟ୍ ଆପ୍ରୁଭ୍ କରିଦେଇଛି ଯେ କମିଶନ ଗଠନ ହେବ, କିନ୍ତୁ କ୍ୟାବିନେଟ୍ର ମେମ୍ବର୍ସ କିଏ କିଏ ରହିବେ, ତା'ର ଚେୟାରପର୍ସନ୍ କ'ଣ ହେବ, ତା'ର ଷ୍ଟ୍ରକ୍ଚର୍ କ'ଣ ହେବ? ଏଥର ଯାହା ଜଣାପଡ଼ୁଛି, ଜଣେ ରହିବେ ଚେୟାରପର୍ସନ୍ ଆଉ ଦୁଇ ଜଣ ରହିବେ ମେମ୍ବର। ସେଭେନ୍ଥ ପେ କମିଶନ ଯେଉଁ ହେଇଥିଲା, ସେଥିରେ ଜଣେ ଥିଲେ ଚେୟାରପର୍ସନ୍ ଆଉ ତିନି ଜଣ ଥିଲେ ମେମ୍ବର। ଜଣେ ଥିଲେ ପାର୍ଟ ଟାଇମ୍ ମେମ୍ବର, ମାନେ ସେକ୍ରେଟେରିଏଟ୍ରୁ, ସରକାରଙ୍କ ତରଫରୁ, ଆଉ ଜଣେ ରିଟାୟାର୍ଡ଼ ସେକ୍ରେଟେରୀ ଜଣେ ଥିଲେ ଫାଇନାନ୍ସ ଡିପାର୍ଟମେଣ୍ଟର, ଆଉ ଜଣେ ଗୋଟେ ବଡ଼ ୟୁନିଭର୍ସିଟିର ପ୍ରଫେସର ଥିଲେ, ମାନେ ଇକୋନୋମିକ୍ସର। ତେଣୁ ସେମାନେ ମିଶିକି କରିଥିଲେ। ଆଉ ଚେୟାରପର୍ସନ୍ ସବୁବେଳେ ଗୋଟେ ସୁପ୍ରିମକୋର୍ଟର ରିଟାୟାର୍ଡ଼ ଜଜ୍ କିମ୍ବା ଚିଫ୍ ଜଷ୍ଟିସ୍ ହୁଅନ୍ତି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ମନେ ରଖନ୍ତୁ। ଏଥର ଗୋଟେ ଚେୟାରପର୍ସନ୍ ରହିବ ଆଉ ଦୁଇଟା ମେମ୍ବର ରହିବେ। ଏତିକି ହେଇଗଲା। ତ ଏଇଟ୍ ପେ କମିଶନ ଭିତରେ ବ୍ରିଫଲି ଆପଣ ଜାଣିଲେ। ଏବେ ଚାଲନ୍ତୁ ଦେଖିବା, ଆକ୍ଚୁଆଲି ଏଇଟ୍ ପେ କମିଶନ ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ସାଲାରୀ କାଲକୁଲେଟ୍ କେମିତି ହୁଏ। ବହୁତ ପିଲା ସାଲାରୀ କାଲକୁଲେସନ୍ ବି ଜାଣିନାହାନ୍ତି। ଦେଖନ୍ତୁ, ବହୁତ ସିମ୍ପଲରେ କହିବି how salary is calculated. ଏଇଟା ହେଉଛି ସେଭେନ୍ଥ ପେ କମିଶନର ପେ ମାଟ୍ରିକ୍ସ। ଆଦେହରେ ସବୁ ଦେଖନ୍ତୁ ଲେବୁଲ୍ ଲେଖା ହେଇଛି, 1, 2, 3, 4 ଠାରୁ ଆରମ୍ଭ କରିକି ଲେବୁଲ୍ 7, ଲେବୁଲ୍ 8। ଆପଣଙ୍କର ଏଇଟା ହେଉଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର। ତେଣୁ ଆପଣ ଲେବୁଲ୍ 7କୁ ଯଦି ଦେଖିବେ, ଆପଣଙ୍କର ଏଠି ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲେଖା ହେଉଛି ଲେବୁଲ୍ 9, ଦୁଇଟା ଲେବୁଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ସଟ୍ରା ବୋଲି କୁହେ। ମାନେ ଲେବୁଲ୍ 9 ଯେଉଁଟା କୁହେ, ସେଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଲେବୁଲ୍ 7 ବୋଲି ଆପଣ ଭାବିକି ଚାଲନ୍ତୁ। ଯେମିତି ଲେବୁଲ୍ 12ରେ OAS ମାନଙ୍କର ରିକ୍ରୁଟମେଣ୍ଟ ହେଉଛି, କିନ୍ତୁ ଏଠି ଲେବୁଲ୍ 12 ଅଲଗା, ସେଇଟା ହେଉଛି ଲେବୁଲ୍ 10ରେ ରିକ୍ରୁଟମେଣ୍ଟ, ମାନେ ଲେବୁଲ୍ 10 ହେଉଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତା ଅନୁସାରେ ଟିକେ ଏପଟ ସେପଟ ମୋଡ଼ିଫାଏ କରିବ, କିନ୍ତୁ ଲଗଭଗ ଯେତିକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସାଲାରୀ ହାଇକ୍ କରିବ, ସେତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ସାଲାରୀ ହାଇକ୍ କରିବ। ତେଣୁ ଦେଖନ୍ତୁ ସାଲାରୀ କେମିତି କାଲକୁଲେଟ୍ ହୁଏ। ଗ୍ରସ୍ ସାଲାରୀ ଦେଖନ୍ତୁ, ଯେଉଁ ସାଲାରୀଟା ଆପଣଙ୍କୁ ଆଲଟେଡ଼, ତା ଦେହରେ ଆପଣଙ୍କର ବେସିକ୍ ପେ ରହିବ। ଯେମିତି ଆପଣ ଯଦି ଏଇଠି ଧର OAS ହେଲେ, ତ ଆପଣଙ୍କର ବେସିକ୍ ପେ 56,100 ରହିବ। ଦେଖା ହେଉନଥିବ, ଆପଣ କ୍ଲିଅରଲି ଜୁମ୍ କରିକି ଦେଖିବେ, ନହେଲେ ଆର ଦେଇଦେବି, ସେ ଫଟୋଟା ଦେଇଦେବି ଆପଣଙ୍କୁ PDF କରିକି ଆମର ଯେଉଁ କ'ଣ ତାକୁ କୁହନ୍ତି ଡିସ୍କ୍ରିପ୍ସନ୍ରେ। ତ ବେସିକ୍ ପେ ଯେଉଁ ଏଇଠି ଲେଖା ହେଇଛି 56,100, ସେଇ ବେସିକ୍ ପେ ରହିବ, ପ୍ଲସ୍ ଡିଅରନେସ୍ ଆଲାଉନ୍ସ ରହିବ, ଯେଉଁଟା କୁହନ୍ତି ମହଙ୍ଗା ଭତ୍ତା, ପ୍ଲସ୍ HRA, ଯେଉଁଟା ହାଉସ୍ ରେଣ୍ଟ ଆଲାଉନ୍ସ, ମାନେ ଘର ଭଡ଼ା ପାଇଁ ଆପଣଙ୍କୁ ଦିଆଯିବ, ପ୍ଲସ୍ କିଛି ଏକ୍ସଟ୍ରା ଆଲାଉନ୍ସ ଯଦି ସରକାର ଦେବ କି ଡିପାର୍ଟମେଣ୍ଟ ଅନୁସାରେ ଭ୍ୟାରି କରେ। କେଉଁଠି ଟେଲିଫୋନ୍ ବିଲ୍ ଦିଆଯାଏ, କେଉଁ ଜାଗାରେ ନ୍ୟୁଜ୍ ପେପର୍ ଆଲାଉନ୍ସ ଦିଆଯାଏ, କେଉଁ ଜାଗାରେ ସୁଟକେସ୍ ପାଇଁ ଦିଆଯାଏ, କେଉଁ ଜାଗାରେ ଇଣ୍ଟରନେଟ୍ ବିଲ୍ ପାଇଁ ଦିଆଯାଏ। ସବୁ ଡିପାର୍ଟମେଣ୍ଟରୁ ଡିପାର୍ଟମେଣ୍ଟ ଅଲଗା କରେ, ଗଭର୍ଣ୍ଣମେଣ୍ଟରୁ ଗଭର୍ଣ୍ଣମେଣ୍ଟ ବି ଅଲଗା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଲଗା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆଲାଉନ୍ସ ବହୁତ କମ୍, ବୁଝିପାରିଲେ? ତ ଇଏ ସବୁଗୁଡ଼ା ମିଶିଗଲେ କନଷ୍ଟ୍ରକ୍ଟ କରିବ ଗ୍ରସ୍ ସାଲାରୀ, ମାନେ ଆପଣଙ୍କ ଟୋଟାଲ୍ ସାଲାରୀ। କିନ୍ତୁ ଇନହ୍ୟାଣ୍ଡ ବା ନେଟ୍ ସାଲାରୀ, ମାନେ ଯେଉଁଟା ଆପଣଙ୍କ ହାତକୁ ଆସିବ, କ'ଣ ତା ଦେହରେ ହେବ ନା ଗ୍ରସ୍ ସାଲାରୀରୁ କିଛି ଡିଡକ୍ସନ୍ ହେବ, ମାନେ କଟିଯିବ। କ'ଣ କଟିବ ନା NPS, ଯେଉଁଟା ହେଉଛି ନ୍ୟୁ ପେନ୍ସନ୍ ସ୍କିମ୍। ଏବେ ଆଉ ଗୋଟେ ସ୍କିମ୍ ଆସିଛି, UPS, unified pension scheme.
ଦେଖାଯାଉ ସେଇଟା କେବେ ଲାଗୁ ହେଉଛି। କିନ୍ତୁ ଏନ୍ପିଏସ୍ରେ ଆପଣଙ୍କର ସାଲାରୀ ଆଉ ମାନେ ବେସିକ୍ ଆଉ ଡିଏର 10% କଟେଇ ଦେବେ ଏବଂ ସରକାର ତାଙ୍କ ତରଫରୁ 14% କଣ୍ଟ୍ରିବ୍ୟୁଟ୍ କରିବେ। ସେଇଟା ସରକାରଙ୍କ ତରଫରୁ। ଆପଣଙ୍କର କିନ୍ତୁ ସାଲାରୀ ବେସିକ୍ ଆଉ ଡିଏର 10% କଟିଯିବ, ପ୍ଲସ୍ ଆପଣଙ୍କ ଟ୍ୟାକ୍ସ ବି କିଛି କଟିଯିବ, ଯେହେତୁ ଆପଣ ଟ୍ୟାକ୍ସ ସ୍ଲାବ୍ରେ ପଳେଇ ଆସୁଛନ୍ତି। ଯଦି ଆପଣ ଗ୍ରୁପ୍ ବି ଲେବୁଲ୍ 9 ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ମାନେ ଲେବୁଲ୍ 7 ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଲେବୁଲ୍ର ଯଦି ଆପଣ ଚାକିରି କରୁଛନ୍ତି, ଯେମିତି ଆମର ଏଏସ୍ଓ ଚାକିରି ହେଇଗଲା, 4200 ଗ୍ରେଡ଼୍ ପେ ବାଲା ଚାକିରି, ତାହେଲେ ସେ ଚାକିରିରେ ବର୍ତ୍ତମାନ ଜଏନ୍ କରୁ କରୁ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବନି, କାହିଁକିନା ଆପଣଙ୍କର ଟୋଟାଲ୍ ଗ୍ରସ୍ ସାଲାରୀ ଆନୁଆଲି ଯଦି ଦେଖାଯିବ 7 ଲକ୍ଷରୁ କମ୍ ଅଛି। କିନ୍ତୁ ଅଲଗା ସବୁ ଯେଉଁଟା 4600 ଗ୍ରେଡ଼୍ ପେରେ ଯିବେ କିମ୍ବା ଆପଣ 5400 ଗ୍ରେଡ଼୍ ପେରେ ଯିବେ, ମାନେ ଓଏସ୍ ହେଇକି ଯିବେ କି ଓଆର୍ଏସ୍ ହେଇକି ଯିବେ କି ସିଭିଲ୍ ସର୍ଭିସର କୌଣସି ବି ଚାକିରି ପାଇଲେ, ଆପଣ ତା ଦେହରେ ଟ୍ୟାକ୍ସ ବି ଦେବାକୁ ପଡ଼ିବ। ତେଣୁ ଏନ୍ପିଏସ୍ ଆଉ ଟ୍ୟାକ୍ସ ଏ ଦୁଇଟା ଡିଡକ୍ସନ୍ ହେଇଯିବ। ପ୍ଲସ୍ ଟ୍ୟାକ୍ସ ଭିତରେ ଇନକମ୍ ଟ୍ୟାକ୍ସ ଅଛି, ତାପରେ ଗୋଟେ ପ୍ରଫେସନାଲ୍ ଟ୍ୟାକ୍ସ 200-300 ଟଙ୍କା ନିଆଯାଏ। ତାପରେ ଆଉ ଇନିସିଆଲି ଗୋଟେ ଜେନେରାଲ୍ ଇନ୍ସୁରାନ୍ସ ସ୍କିମ୍ ପାଇଁ 2000 ଲେଖା ଗ୍ରୁପ୍ ବି ସର୍ଭିସ୍ ବାଲାଙ୍କ ଠାରୁ 10 ମାସ ଆଉ 3000 ଟଙ୍କା ଲେଖା ଗ୍ରୁପ୍ ଏ ସର୍ଭିସ୍ ବାଲାଙ୍କ ଠାରୁ 10 ମାସ ନିଆଯାଏ। ସେଇଟା 10 ମାସ ନିଆଯାଏ। ଆପଣଙ୍କର ଯଦି କିଛି ଅସୁବିଧା ହେଇଗଲା, କାହାର ଯଦି ଡେଥ୍ ହେଇଗଲା ମାନେ ଡ୍ୟୁଟି କରିବା ଭିତରେ କି ଡ୍ୟୁଟି ମାନେ କ'ଣ ତା କ'ଣ ଥ୍ରୁ ଆଉଟ୍ ଦ ମାନେ ଆପଣଙ୍କର ଯେଉଁ ଜବ୍ ପିରିୟଡ଼ ଅଛି ତା ଭିତରେ, ତାହେଲେ ଆପଣଙ୍କୁ ଗୋଟେ ଲାଇଫ୍ ଇନ୍ସୁରାନ୍ସ ମିଳିବ। ସେଥିପାଇଁ ଏଇଟା ଗୋଟେ ଲମସମ୍ ଆମାଉଣ୍ଟ ନିଆଯାଏ 10 ମାସ ପାଇଁ, ତାପରେ ଆଉ କଟା ହେବନି। ତ ସରିଗଲା, ଏତିକି ହେଉଛି ସାଲାରୀ। କିନ୍ତୁ ସାଲାରୀରେ ମେନ୍ କାଲକୁଲେସନ୍ କେମିତି ହୁଏ ନା ବେସିକ୍ ଆଉ ଡିଏ ମିଶିବ ଆଉ ଏଚ୍ଆର୍ଏ ମିଶିବ ଆଉ ଅଦର ଆଲାଉନ୍ସ ଯଦି ଥିବ ମିଶିବ, ତା ଦେହରୁ ଟ୍ୟାକ୍ସ କାଟା ହେବ। ତେଣୁ ଆପଣ ଆମେ ଦେଖିଦେବା ଆମର କିଛିଟା ଇମ୍ପୋର୍ଟାଣ୍ଟ। ଆମର ଏ ଚ୍ୟାନେଲଟା ମୋଷ୍ଟଲି ଡେଡିକେଟେଡ଼ ହେଉଛି ସିଭିଲ୍ ସର୍ଭିସ୍ ପାଇଁ। ତେଣୁ ସିଭିଲ୍ ସର୍ଭିସରେ ଆମର ଗ୍ରୁପ୍ ଏ ସର୍ଭିସ୍ ଅଛି ଯେଉଁଟା 5400 grade pay, group B service ଅଛି ଯେଉଁଗୁଡ଼ା 4600 ଗ୍ରେଡ଼୍ ପେ। ସିଭିଲ୍ ସର୍ଭିସର ସବୁ ସର୍ଭିସ୍ ହେଉଛି ଗେଜେଟେଡ଼ ପୋଷ୍ଟ। ଆଚ୍ଛା, ତା ସହିତ ଯେହେତୁ ଏଏସ୍ଓ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ଯେଉଁ ଜିଏସ୍ ବାଲା ସେକ୍ସନ୍ ଟିକେ ଟଫ୍ ହେଇ ହେଇଯାଉଛି, ତେଣୁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ଯେଉଁ ଅଫିସର ପାଇଁ ଯେଉଁମାନେ ଆସ୍ପିରାଣ୍ଟସ୍ ଅଛନ୍ତି, ସେମାନେ ବି କିଛି ମାତ୍ରାରେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ତାଙ୍କ ପାଇଁ ବି ମୁଁ ଏଠି କହିବି ଟିକେ। ଦେଖନ୍ତୁ କେମିତି ହେଉଛି। ଯଦି ଆପଣ ଆଜି ଜଏନ୍ କରିବେ ଆଜ୍ ଏ ଓଏସ୍, ଓପିଏସ୍, ଓଏଫ୍ଏସ୍, କୌଣସି ବି ଗ୍ରୁପ୍ ଏ ସର୍ଭିସ୍ ଯେଉଁଟା 5400 ଗ୍ରେଡ଼୍ ପେରେ, ଆପଣଙ୍କର ବେସିକ୍ ରହିବ 56,100, ଡିଏ ରହିବ 53%, ଏଚ୍ଆର୍ଏଟା ସରକାର ଟୁ ସରକାର ଭ୍ୟାରି କରେ, ତାପରେ ସିଟି ଟୁ ସିଟି ଭ୍ୟାରି କରିବ। କଟକ ଭୁବନେଶ୍ୱରରେ 16% ଅଛି, ସେଟା ଗାଁକୁ ପଳେଇଲେ, ମାନେ ରୁରାଲ୍ ଏରିଆକୁ ପଳେଇଲେ ପାଖାପାଖି 8% ହେଇଯିବ। ତେଣୁ ସେଟାକୁ ମୁଁ ଏଠି କନସିଡ଼ର କରିନାହିଁ। ତାପରେ ଆପଣଙ୍କର ଏନ୍ପିଏସ୍ କଟିବ 10% ଏ ଦୁଇଟା ମିଶିକି, ପ୍ଲସ୍ ଟ୍ୟାକ୍ସ କଟିବ। ତ ଆରାଉଣ୍ଡ ଆପଣ ଭାବିକି ଚାଲନ୍ତୁ 75ରୁ 80 ହଜାର ଟଙ୍କା ଆପଣ ପାଇବେ, ଯଦି ଆପଣ ଗୋଟେ ଓଏସ୍ କି ଓଡ଼ିଶା ପୋଲିସ ସର୍ଭିସରେ ଡେପୁଟି ଏସ୍ପି କିମ୍ବା ଓଏଫ୍ଏସ୍ ହେଇଛନ୍ତି। ଯେଉଁ ଦିନଠାରୁ ଟ୍ରେନିଂ ଜଏନ୍ କରିବେ, ସେଇ ଦିନଠାରୁ କାଲକୁଲେଟ୍ ହେବ ସାଲାରୀ। ଆଚ୍ଛା, ଯଦି ଗ୍ରୁପ୍ ବି ଯେମିତି ଓଡ଼ିଶା ରେଭେନ୍ୟୁ ସର୍ଭିସ୍ କି taxation account service, labour service etcetera, ଯେତେକ କୋଅପରେଟିଭ୍ ସର୍ଭିସ୍ ଏଥର ଅଛି ଆଉ କୋଅପରେଟିଭ୍ ଅଡ଼ିଟ୍ ସର୍ଭିସ୍, ଏ ସବୁଗୁଡ଼ା ହେଉଛି 4600 ଗ୍ରେଡ଼୍ ପେ ବାଲା ସର୍ଭିସ୍, କିନ୍ତୁ ଗେଜେଟେଡ଼ ଅଫିସର ବାଲା ପୋଷ୍ଟ। ସେଠି କେତେ ନା ବେସିକ୍ ହେଉଛି 44,900, ସିଏ ବି ଡିଏ, ବର୍ତ୍ତମାନର ଡିଏ ହେଉଛି 53%, 53% ଚାଲିଛି। ତେଣୁ 53% ଡିଏ ହେଇଗଲା। ଏଚ୍ଆର୍ଏଟା ଆପଣ ଛାଡ଼ି ଦିଅନ୍ତୁ, ପରେ ଦେଖିବା। ଏନ୍ପିଏସ୍ ବି କଟିବ, ଏ ଦୁଇଟାର ମିଶାର 10% କଟିବ ଆଉ ଟ୍ୟାକ୍ସ କଟିବ, ଯାହା ଟ୍ୟାକ୍ସ ଯାଇପାରିବ। ଆଚ୍ଛା, ଏଠି ପାଖାପାଖି ଆପଣ ଭାବି ଦିଅନ୍ତୁ ଲମସମ୍ 64ରୁ 68 ହଜାର ଟଙ୍କା ଲେଖା ଇନ୍ ହ୍ୟାଣ୍ଡ ଆପଣ ପାଇବେ। ଏ ଯେଉଁ ସାଲାରୀ ମୁଁ ଲେଖିଛି, ଏଗୁଡ଼ା ହେଉଛି ଇନ୍ ହ୍ୟାଣ୍ଡ ସାଲାରୀ, ହେଲା କି? ପ୍ଲେସ୍ ଟୁ ପ୍ଲେସ୍ ଭ୍ୟାରି କରିବ ଖାଲି। କିଏ ଖୋର୍ଦ୍ଧାରେ ଯଦି ଥିବ ତାକୁ ଟିକେ ଅଧିକ ମିଳିବ, କିଏ ଯଦି କଟକରେ ଥିବ ତାକୁ ଟିକେ ଅଧିକ ମିଳିବ, କିଏ ଯଦି ଟିକେ ରୁରାଲ୍ ଏରିଆକୁ ପଳେଇବ ତାକୁ ଟିକେ କମ୍ ମିଳିବ, ବାସ୍। ଆଉ ଆମର ଯେଉଁ ଏଏସ୍ଓ ବାଲା ଆସ୍ପିରାଣ୍ଟସ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଯଦି କହିବି, ଏଏସ୍ଓ ହେଉଛି 4200 ଗ୍ରେଡ଼୍ ପେର ଚାକିରି, 35,400 ହେଉଛି ତା ବେସିକ୍ ପେ, 53% ହେଉଛି ବର୍ତ୍ତମାନ ଡିଏ, ଏଚ୍ଆର୍ଏ ତାଙ୍କୁ ମିଳିବ କିଛିଟା, କିନ୍ତୁ ଏନ୍ପିଏସ୍ କଟିବ। ଏଠି ଦେଖନ୍ତୁ, ଟ୍ୟାକ୍ସ ମୁଁ ଲେଖି ନାହିଁ। କାହିଁକି ଟ୍ୟାକ୍ସ ଲେଖିନି? କାହିଁକିନା ଆଙ୍କର ଯେଉଁ ଏମାନେ ଟ୍ୟାକ୍ସ ସ୍ଲାବ୍ ଭିତରେ ଆସୁନାହାନ୍ତି। ଯଦି ନୂଆ ନ୍ୟୁ ଟ୍ୟାକ୍ସ ସ୍ଲାବ୍କୁ ଏମାନେ ଅପ୍ଟ କରନ୍ତି, ତାହେଲେ ଏମାନେ ଟ୍ୟାକ୍ସ ସ୍ଲାବ୍ ଭିତରେ ଆସୁନାହାନ୍ତି, କାହିଁକିନା 7 ଲକ୍ଷରୁ କମ୍ ରହୁଛି। ତେଣୁ ୟାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବନି। 50ରୁ 52 ହଜାର ଆପଣଙ୍କ ଷ୍ଟାର୍ଟିଂ ସାଲାରୀ ହେବ। ତେଣୁ ଆଜିକା ଡେଟ୍ରେ ଗୋଟେ Group A officer, Group B officer ଆଉ ଗ୍ରୁପ୍ ବି ଭିତରେ 42 ବାଲାଙ୍କର ଗୋଟେ ଇନିସିଆଲ୍ ସାଲାରୀ କେତେ ହେବ ଇନ୍ ହ୍ୟାଣ୍ଡ, ମୁଁ ପାଖାପାଖି କହିଦେଲି। ଏଇଟା ଟେଣ୍ଟେଟିଭ୍, 100% ଏଇଟା ଆକ୍ୟୁରେଟ୍ ନୁହଁ, 5, 10, 2, 5 ଏପଟ ସେପଟ ହେବ। ଇଏ ସରିଗଲା, ବହୁତ ଇଏ ବେସିକ୍ ଜିନିଷ ସରିଗଲା। ତାପରେ ଚାଲନ୍ତୁ ଦେଖିବା ଯେ ସେଭେନ୍ଥ ପେ କମିଶନରେ କ'ଣ ହେଇଥିଲା। ତ ବର୍ତ୍ତମାନ 10 ବର୍ଷ ହେଲାଣି, 2016 ମସିହାରୁ ଯେଉଁଟା ଚାଲି ଆସୁଛି, ସେ ସେଭେନ୍ଥ ପେ କମିଶନରେ ହେଇଥିଲା କ'ଣ, ଫିଟମେଣ୍ଟ ଫ୍ୟାକ୍ଟର କ'ଣ? ଆପଣ ବେସିକ୍ ପେ କ'ଣ ଜାଣିଲେ, ଯେଉଁଟା ମୂଳ ପେ, ମୂଳ ସାଲାରୀ ଯେଉଁଟା, ତ ସେଇଟାକୁ ଆପଣ ମନେ ରଖିଥାନ୍ତୁ। ସେଭେନ୍ଥ ପେ କମିଶନରେ କ'ଣ ହେଇଥିଲା ନା ଫିଟମେଣ୍ଟ ଫ୍ୟାକ୍ଟର ଥିଲା 2.57। ତା ମାନେ ସିକ୍ସଥ ପେ କମିଶନରେ ଯେଉଁଟା ବେସିକ୍ ପେ ଥିବ, ସେ ବେସିକ୍ ପେର 2.57 time salary ବଢ଼ିଥିଲା। ବୁଝିପାରୁଛନ୍ତି? ମାନେ 2.57 time salary ବଢ଼ିନଥିଲା, କିନ୍ତୁ 2.57 ମଲ୍ଟିପ୍ଲାଏ ହେଇଥିଲା। ଫର୍ ଏକ୍ଜାମ୍ପଲ୍, ବେସିକ୍ ପେ ଯଦି 100 ଟଙ୍କା ଥିବ ସିକ୍ସଥ ପେ କମିଶନରେ, ତାହେଲେ 2.57 ମଲ୍ଟିପ୍ଲାଏ ହେଇକି 257 ଟଙ୍କା ହେଇଯାଇଥିବ ସେଭେନ୍ଥ ପେ କମିଶନରେ ତା'ର ବେସିକ୍ ପେ। ତା ମାନେ ଆକ୍ଚୁଆଲି ଆପଣ ବୁଝିଗଲେ, ଯେତେବେଳେ ଗୋଟେ ପେ କମିଶନ ଲାଗେ, ସେତେବେଳେ ବେସିକ୍ ପେଟା, ଯେଉଁଟା ଆପଣଙ୍କର ବେସିକ୍ ପେ ଅଛି, ସେ ବେସିକ୍ ପେଟା ଚେଞ୍ଜ ହେଇଯାଏ। ବାସ୍, ଏତିକି ହେଉଛି ଜିନିଷ। ବାକି ଡିଅରନେସ୍ ଆଲାଉନ୍ସଟା ତା ଦେହରେ ମର୍ଜ ହେଇଯାଏ। ଏଇ ଦୁଇଟା ଜିନିଷ ମନେ ରଖନ୍ତୁ। ଦେଖନ୍ତୁ, ଫିଟମେଣ୍ଟ ଫ୍ୟାକ୍ଟର ଆଗ ଥିଲା 2.57, ତାକୁ ଆମେ କହିପାରିବା 257% ବଢ଼ିଗଲା। ଆଚ୍ଛା, ସେତେବେଳେ କିନ୍ତୁ ଆକୁ ବହୁତ ଲୋକ ଫ୍ଲକ୍ଚୁଏଟ୍ କରୁଛନ୍ତି, ଆରଥରକ 2.57 ହେଇଥିଲା, ତେଣୁ ଏଥର 2.86 ହେଇଯିବ। ଏସବୁ ଜିନିଷ, ସବୁ ଜିନିଷ ସ୍ପେକୁଲେସନ୍। କାହିଁକି ନା ଏବେ ଏବେ ଏଇଟ୍ ପେ କମିଶନକୁ ମଞ୍ଜୁରୀ ମିଳିଲା ଯେ ମଞ୍ଜୁରୀ ମିଳିଲା ମାନେ ଏଇଟ୍ ପେ କମିଶନ ଏବେ ବସିବ। ବସିଲା ପରେ ଏପର୍ଯ୍ୟନ୍ତ ତା'ର ଚେୟାରମ୍ୟାନ୍ କିଏ ହେବ? ଆଗ ଥର ସେଭେନ୍ଥ ପେ କମିଶନରେ ମାଥୁର ସାର୍ ଥିଲେ, ଜଷ୍ଟିସ୍ ମାଥୁର ଥିଲେ ଚେୟାରମ୍ୟାନ୍। ଏଥର ଚେୟାରମ୍ୟାନ୍ କିଏ ହେବ, ତା'ର ମେମ୍ବର କିଏ ହେବ, ସିଏ ବି ଏପର୍ଯ୍ୟନ୍ତ ଜଣା ନାହିଁ। ତ ସେମାନେ ବସିବେ, ସେମାନେ ସବୁ ତାଙ୍କର ରିସର୍ଚ୍ଚ କରିବେ, ଇକୋନୋମିଷ୍ଟମାନଙ୍କ ସହିତ ମିଶିକି ଦେଖିବେ ଆମର ଇନଫ୍ଲେସନ୍ କେତେ ହେଇଛି, କ'ଣ ହେଇଛି। ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ୍ ଆଉ ଟ୍ରେଡ଼୍ ୟୁନିୟନ୍ ସହିତ ମିଶିକି କଥା ହେଇକି ସିଏ ଗୋଟେ ଫିଟମେଣ୍ଟ ଫ୍ୟାକ୍ଟର ବାହାର କରିବେ। ତାପରେ ସେମାନେ ସେ ଫିଟମେଣ୍ଟ ଫ୍ୟାକ୍ଟର ବା ସେ ତାଙ୍କର ଯେଉଁ ରିପୋର୍ଟ ହେବ, ସେଟା ସରକାରକୁ ଦେବେ। ସରକାର ତା ଉପରେ ତର୍ଜମା କରିକି ସରକାର ତା ଉପରେ ଡିସିସନ୍ ନେବ। ସେତେବେଳେ ଆମେ ଜାଣିପାରିବା ଫିଟମେଣ୍ଟ ଫ୍ୟାକ୍ଟର କ'ଣ ହେବ। ତେଣୁ ଏବେଠାରୁ ଆମେ ବାଡ଼ିଆ ଛାଟି ହେଲେ ଯେ ଫିଟମେଣ୍ଟ ଫ୍ୟାକ୍ଟର 2.86 ହେଇଯିବ କି 2.96 ହେଇଯିବ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଆମକୁ ଯଦି ଗୋଟେ ଅନ୍ଦାଜ ଲଗାଇବା କ'ଣ ହେଇପାରେ, କ'ଣ ନାହିଁ, ତେଣୁ ଆମେ ଅନ୍ଦାଜ ସେତେବେଳେ ଲଗାଇ ପାରିବା ଏଇଟ୍ ପେ ବିଷୟରେ, ଯଦି ଆମେ ସେଭେନ୍ଥ ପେ ବିଷୟରେ ଟିକେ ଟିକେ ଜାଣିଥିବା। ସେଭେନ୍ଥ ପେ ବିଷୟରେ କ'ଣ ହେଇଥିଲା ନା 2.57% ଥିଲା। କିନ୍ତୁ ଏ ଯେଉଁ 2.57କୁ ଦେଖିକି ଆପଣ ଖୁସି ହେଇଯାଆନ୍ତୁନି ଯେ ଏଥର 2.57 ହେବ। କାହିଁକି ନା ସେତେବେଳେ ଡିଏ ହେଇଯାଇଥିଲା 125%। ସେତେବେଳେ ଡିଏ ହିଁ ଇଟସେଲ୍ଫ ହେଇଯାଇଥିଲା 125%, ଯେଉଁ ଡିଏଟା ଏବେ 53% ବର୍ତ୍ତମାନ ଅଛି, 2026 ବେଳକୁ ହାର୍ଡ଼ଲି 60ରୁ 62 ଭିତରେ ରହିବ। ମାନେ ଯାହା ଲାଗୁଛି, 3ରୁ 4% ପ୍ରତ୍ୟେକ 6 ମାସରେ ଥରେ ଡିଏ ବଢ଼େ। ଦୁଇଥର ଆହୁରି ଡିଏ ବଢ଼ିବ। 2026 ମସିହାରୁ ଲାଗୁ ହେବ ନା seventh pay commission, sorry, eight pay commission। ତେଣୁ 2026 ମସିହା ଭିତରେ ଦୁଇଥର ଆଉ ଡିଏ ବଢ଼ିବ। ତେଣୁ 60ରୁ 62% ଭିତରେ ହିଁ ଡିଏ ରହିବ, ଯେଉଁଟାକି ଆରଥରକ ମାନେ ସେଭେନ୍ଥ ପେ କମିଶନରେ 125% ହେଇଯାଇଥିଲା। ମାନେ 2016 ଯେବେ ଏଇ ସେଭେନ୍ଥ ପେ କମିଶନ ଲାଗିଲା, ତା ପୂର୍ବରୁ 125% ଡିଏ ହେଇଯାଇଥିଲା। ତେଣୁ ତାକୁ ବି ଆପଣ ନଜରରେ ରଖିବେ। ତେଣୁ ଭାବନ୍ତୁ କେମିତି ବଢ଼େ। ଭାବନ୍ତୁ, ବେସିକ୍ ପେ ସିକ୍ସ ପେ କମିଶନରେ ଥିଲା କେତେ? 100%। ଯାହା ଥିଲା ସେୟା ଫୁଲ୍ ମିଳୁଥିଲା। ସେ ବେସିକ୍ ପେ ସହିତ ଡିଏ ଯଦି ମିଶାଇବେ, ବେସିକ୍ ପେ ଥିଲା 100% ଯାହା ଥିଲା, ପ୍ଲସ୍ ଡିଏ ହେଉଛି 125%, ଦୁଇଟାକ ମିଶିକି 225% ହେଇଗଲା। ଆଚ୍ଛା, ଯେତେବେଳେ ଡିଏକୁ ବେସିକ୍ ପେ ସହିତ ମିଶାଇ ଦିଆଯାଏ, ତାକୁ କୁହାଯାଏ ଡିଅରନେସ୍ ଆଲାଉନ୍ସର ମର୍ଜର ହେଇଗଲା। କ'ଣ କୁହାଯାଏ? ଡିଏ ମର୍ଜର ହେଇଗଲା। ତ ଡିଏ ଯଦି ମର୍ଜର ହେଇଗଲା, ତ ଆମେ ଏଇ 2.25, sorry, 225%ଟାକୁ ଆମେ କହିପାରିବା 2.25 fold basic pay ହେଇଗଲା। ଫୋଲ୍ଡ ମାନେ ସେତିକି ଥର ବା ସେତିକି ଗୁଣ, ମାନେ 2.25 ମଲ୍ଟିପ୍ଲାଏ କରାଯିବ ବେସିକ୍ ପେରେ। ତା ମାନେ ବେସିକ୍ ପେ ଯେତିକି ଥିଲା, ଯଦି ଡିଏକୁ ହିଁ ଖାଲି ମର୍ଜର କରିଦିଆଯାଏ, ଯେଉଁଟା ଡିଏ ମର୍ଜର କୁହାଯାଏ, ତାହେଲେ ସେଇଟା 2.25 ଟାଇମ୍ସ ହେଇଗଲା ତାର ପୁରୁଣା ବେସିକ୍ ପେର। ତା ମାନେ ସିକ୍ସଥ ପେ କମିଶନର ଡିଏଟାକୁ ମର୍ଜ କରିଦେଲେ ସେଟା 2.25 ଇଟସେଲ୍ଫ ହିଁ ହେଇଯିବ। ତ 2.25 ଭାବନ୍ତୁ କି ୟାକୁ 225 ଭାବନ୍ତୁ, ତେଣୁ ବଢ଼ିଲା କେତେ? ଏ ନମ୍ବର ଦେଖିକି କି ଏ ନମ୍ବର ଦେଖିକି ବହୁତ ଖୁସି ହେବାର ନାହିଁ। ଏଉଠୁ ଏତିକି ତ ତାଙ୍କୁ ମିଳୁ ହିଁ ଥିଲା। ସିକ୍ସ ପେ କମିଶନରେ ତାଙ୍କ ବେସିକ୍ ପ୍ଲସ୍ ଡିଏ ଅନୁସାରେ 2.25 ତାଙ୍କୁ ସିକ୍ସ ପେ କମିଶନର ସେଇ ଟାଇମ୍ରେ, ମାନେ 2016 ବେଳେ ଏଇଟା ମିଳୁ ହିଁ ଥିଲା। ତାପରେ ବଢ଼ିଲା କେତେ ନା 2.57କୁ। ତାହେଲେ କେତେ ବଢ଼ିଲା ନା 2.57 ଯାହା 257 ସେଇଆ, 225ରୁ ବଢ଼ିଲା, ତ 32 ପଏଣ୍ଟ ମାନେ ପାଖାପାଖି ବଢ଼ିଲା। 32 ପଏଣ୍ଟ ଯଦି ବଢ଼ିଲା, ସେ 32 ପଏଣ୍ଟଟା ଯେ 32 ପଏଣ୍ଟଟା କାହା ଉପରେ ବଢ଼ିଲା ନା 225 ଉପରେ। ତେଣୁ 32 ବାଇ 225 କଲେ 0.142, ମାନେ ସେଟା କୁହାଯାଇପାରିବ 14.2% ବଢ଼ିଲା। ତେଣୁ ଆପଣମାନେ ଭାବନ୍ତୁନି ଯେ ବହୁତ ଅଧିକ ଦରମା ସେଭେନ୍ଥ ପେ କମିଶନରେ ବଢ଼ି ଯାଇଥିଲା। ସେ ଦେଖା ହୁଏ ବହୁତ ଅଧିକ, କିନ୍ତୁ ଜଣାପଡ଼େ ନା ସେଟା ବହୁତ ଅଧିକ, ମାନେ ସେଟା ଜଣାପଡ଼େ ବହୁତ ଅଧିକ, କିନ୍ତୁ ଆକ୍ଚୁଆଲି ସେ ବହୁତ ଅଧିକ ନୁହଁ। ତାହେଲେ ସେଭେନ୍ଥ ପେ କମିଶନରେ ଆକ୍ଚୁଆଲି ସାଲାରୀ କେତେ ପରସେଣ୍ଟ ବଢ଼ିଛି ନା 14.2%, ମାନେ ଆରାଉଣ୍ଡ 15% ବଢ଼ିଛି, 15%। ମୋ କଥା ବୁଝିପାରିଲେ? ତେଣୁ ବହୁତ ଗୁଡ଼ିଏ ଆକାରର, ମାନେ ଯେମିତି କୁହନ୍ତି ଦ୍ୱିଗୁଣ ହେଇଯିବ, ତିନି ଗୁଣ ହେଇଯିବ। ଆରେ କେବଳ ବେସିକ୍ ପେଟା ବଢ଼ିବ, କିନ୍ତୁ ଯେଉଁ ଡିଏଟା ମିଳୁଥିଲା, 125%ର ଯେଉଁ ଡିଏ ମିଳୁଥିଲା, ସିଏ ଆଉ ମିଳିବନି ନା। ତେଣୁ ବୁଝିପାରୁଛନ୍ତି? ଫର୍ ଏକ୍ଜାମ୍ପଲ୍, ଯଦି 100 ଟଙ୍କା ଜଣଙ୍କର ଥିଲା ତ ବେସିକ୍ ପେ, ଯଦି 100 ଟଙ୍କା ବେସିକ୍ ପେ ଥିଲା, ତାକୁ 100 ପ୍ଲସ୍ 125 ହିସାବରେ 225 ମିଳୁଥିଲା। ଏବେ ମିଳିବ ତାକୁ 257, ମାନେ ସେଭେନ୍ଥ ପେ କମିଶନରେ। ତ ଏଇଠି ଏତିକି କେତେ ବଢ଼ିଲା? ମାତ୍ର 14% ବଢ଼ିଲା ବୋଲି ଭାବନ୍ତୁ କି 15% ବଢ଼ିଲା। ତ ବୁଝିପାରୁଛନ୍ତି? ତେଣୁ ବହୁତ ଅଧିକ ସେଭେନ୍ଥ ପେ କମିଶନରେ ବଢ଼ିନଥିଲା। ତେଣୁ ସେ ଯେଉଁ ଲୋକମାନେ କହୁଛନ୍ତି କି ଆପଣ ବହୁତ ଭାବୁଛନ୍ତି ଯେ ବହୁତ ଅଧିକ ବଢ଼ିଯିବ କି ବଢ଼ି ଯାଇଥିଲା, ସେଟା ବି ନୁହଁ। ତ ଏଇ ଅନୁସାରେ ଜାଣିଲେ ଆମେ 14-15% ବଢ଼ିଲା। ତେଣୁ ଦେଖିବା ଏକ୍ସପେକ୍ଟେସନ୍ କ'ଣ ଆମେ କରିପାରିବା ଏଇଟ୍ ପେ କମିଶନରେ। ଏଇଟ୍ ପେ କମିଶନରେ ବର୍ତ୍ତମାନ ଯେଉଁଟା ଓଲ୍ଡ ବେସିକ୍ ପେ ଅଛି, ତାକୁ 100 ଭାବନ୍ତୁ। ଡିଏଟା ମୁଁ 60 ନୁହଁ, 62 ନୁହଁ, ଭାବିଛି 61। ମାନେ ମୁଁ ଏକ୍ସପେକ୍ଟ କରୁଛି 100% ଯେ 61 ହେବ ଜଣା ନାହିଁ, ହୁଏତ 62 63 ବି ହେଇଯାଇପାରେ, ହୁଏତ 59 ବି ହେଇଯାଇପାରେ, 58 ବି ହେଇଯାଇପାରେ। 59, 58 ତ 60 ତ ହେବ, ଯାହା ବି ହେଲେ 3-3% ତ ବଢ଼ିବ ନିହାତି। ତ ଏତିକି ହେଇଗଲା। ତ ବର୍ତ୍ତମାନ ଏଇ ଦୁଇଟାକୁ ମିଶାଇଲା ପରେ ହେଉଛି 161। ତା ଦେହରେ ଯଦି ଆମେ ଇନକ୍ରିମେଣ୍ଟ ହେବ ଏତିକି ଦେଖନ୍ତୁ, ଏଇଟା ଯଦି ଏଇ ଦୁଇଟା ମିଶିଯିବ, ତାହେଲେ ଏଇଟା କ'ଣ ହେଇଗଲା? ଡିଏର ମର୍ଜର ହେଇଗଲା। ତାମାନେ ଏତିକି ବର୍ତ୍ତମାନ ସବୁ ଲୋକଙ୍କୁ ମିଳୁଥିବ 2026 ପୂର୍ବରୁ। ସେ ଏଇଟ୍ ପେ କମିଶନ ଲାଗୁ ହଉ ନ ହଉ, ଏଇ ଯେଉଁ 100ଟା ହେଉଛି ବେସିକ୍ ପ୍ଲସ୍ 61% ଡିଏ, ଏ ଦୁଇଟା ତ ତାକୁ ମିଳୁଥିବ ସମସ୍ତଙ୍କୁ। ଯେମିତି ଏବେ 153 ମିଳୁଛି, ସେମିତି ଆଉ ବର୍ଷେ ପରେ 161 କି 162% ମିଳିବ। ତ ଏଟା କିଛି ବଡ଼ କଥା ନୁହଁ। ଏଇଟା ହେଉଛି ଆଗରୁ, ମାନେ ବର୍ତ୍ତମାନ ବି ମିଳୁଛି ଆଉ ଏତିକି ଆଗକୁ ବି ମିଳିବ। ଯଦି ଏଇଟ୍ ପେ କମିଶନ ଲାଗୁନଥାନ୍ତା, ଧୀରେ ଧୀରେ ଆହୁରି ବି ଡିଏ ବଢ଼ିଥାନ୍ତା। କିନ୍ତୁ ଯଦି ସାଲାରୀ କିଛି ବଢ଼େଇବେ, ତ ଆମେ ଯଦି ପୁରୁଣା ହିସାବରେ ଆମେ ସେଇ 15% ହିଁ ଭାବିକି ଚାଲିବା ମିନିମମ୍, କାହିଁକିନା ଆରଥରକ ବଢ଼ିଥିଲା ଏତିକି, ମାନେ ଏଥର ତ ମିନିମମ୍ ଏତିକି ଏକ୍ସପେକ୍ଟ କରିବା କଥା। 8ରୁ ତ କମ୍ ଆଉ ବଢ଼ିବନି ନା। ତ ଯଦି ଆମେ ମିନିମମ୍କୁ ଏକ୍ସପେକ୍ଟ କରିବା, ଆମେ ସବୁବେଳେ ମିନିମମ୍ ଚିନ୍ତା କରିବା, ତାଠାରୁ ଅଧିକ ଯେତେ ହେବ ଆମ ପାଇଁ ଭଲ। ତ ମିନିମମ୍ ଯଦି 15% ବଢ଼ିଲା, ତାହେଲେ ଇଏ ହେଲା 161। ଇଏ 161ର 15% ଆପଣ ଯେତେବେଳେ ବାହାର କରିବେ, ତାହେଲେ ସିଏ ହେବ ପାଖାପାଖି 185 ପଏଣ୍ଟ ସମଥିଙ୍ଗ, 186। ତେଣୁ ଏଇଟାକୁ ମୁଁ ଭାବୁଛି ବର୍ତ୍ତମାନ ମିନିମମ୍। ତେଣୁ ଯଦି 186% ଆସିଗଲା, ତାହେଲେ ତା'ର ଫିଟମେଣ୍ଟ ଫ୍ୟାକ୍ଟରଟାକୁ 1.86 ଆମେ କହିପାରିବା। ତ ଏଇଟା ଭାବନ୍ତୁ ଆମର ମିନିମମ୍ ଫିଟମେଣ୍ଟ ଫ୍ୟାକ୍ଟର। ତ ୟାଠୁ କମ୍ ତ ଯିବ ହିଁ ନାହିଁ, ବୁଝିପାରିଲେ? ତ 1.86 ଠାରୁ ଆଉ କମ୍ ଫିଟମେଣ୍ଟ ଫ୍ୟାକ୍ଟର ଯିବନି। ଫିଟମେଣ୍ଟ ଫ୍ୟାକ୍ଟର ମାନେ ହେଉଛି ଏମିତି ଗୋଟେ ଫ୍ୟାକ୍ଟର ବା ଏମିତି ଗୋଟେ ନମ୍ବର, ଯେଉଁଟାକି ପୁରୁଣା ବେସିକ୍ ପେରେ ମଲ୍ଟିପ୍ଲାଏ କରିଦେଲେ ନୂଆ ବେସିକ୍ ପେ ଆସିଯାଏ। ମାନେ 7 ନମ୍ବର ବେତନ କମିଶନର ଯେଉଁ ରେକମେଣ୍ଡେସନ୍ ଅନୁସାରେ ଯେଉଁ ପେ ମ୍ୟାଟ୍ରିକ୍ସ ଅଛି, ତା ଦେହରେ ଆପଣ ପୁରୁଣା ବେସିକ୍ ପେ ଯେତିକି ପାଉଥିଲେ, ତା ଦେହରେ ଯଦି ମଲ୍ଟିପ୍ଲାଏ କରିଦେବେ ଏଇ 1.86ଟା, ତାହେଲେ ସେଟା ଆସିଯିବ ନୂଆ ବେସିକ୍ ପେ। କେଉଁଟା ନୂଆ ନା ଏ ଯେଉଁ 8 ନମ୍ବର ପେ କମିଶନ ଯେଉଁ ଆସିବ। ତେଣୁ ସିମ୍ପଲ୍ ନୂଆ ବେସିକ୍ ପେ ବାହାର କରିବା ପାଇଁ ଏଇଟା ହେଉଛି ଗୋଟେ ମେଥଡ଼। ତେଣୁ ସେଇ ଅନୁସାରେ ଯଦି ଦେଖିବା, ଓଏସ୍ ବାଲାଙ୍କର ନୂଆ ବେସିକ୍ ପେ କେତେ ହେବ? 1,05,000। ଏଇଟା ବେସିକ୍ ପେ ହେବ, ବୁଝିପାରୁଛନ୍ତି? ଏଟା ମୁଁ ଟୋଟାଲ୍ ସାଲାରୀ କହୁନି, ଏଟା ଓନ୍ଲି ବେସିକ୍ ପେ କଥା ହିଁ କୁହାଯାଉଛି, ବୁଝିପାରିଲେ? ତେଣୁ ଓଏସ୍ ବାଲା ବା ଅଲଗା ଗ୍ରୁପ୍ ଏ ବାଲାଙ୍କ ପାଇଁ 105,000, 105 ଲକ୍ଷ ହଜାର ମାନେ କେତେ? 1,05,000 ଟଙ୍କା ହେବ ନୂଆ ବେସିକ୍ ପେ, ଯଦି ଏଇ ଫିଟମେଣ୍ଟ ଫ୍ୟାକ୍ଟରକୁ କନସିଡର କରାଯାଏ। ORS କି ଅଲଗା ଗ୍ରୁପ୍ ବିରେ ଯେଉଁ ସିଭିଲ୍ ସର୍ଭିସ୍ ଅଛି, ତାଙ୍କ 84,000 କି 85,000। ଆଉ OPSCରେ ଯେଉଁମାନେ ASO ପାଇବେ, ସେମାନଙ୍କର ପାଖାପାଖି 65,000 ଟଙ୍କା ଖଣ୍ଡ ହେବ ବେସିକ୍ ପେ। ଆଚ୍ଛା, ମନେ ରଖିଥାନ୍ତୁ, ଯେତେବେଳେ ନୂଆ ପେ କମିଶନ ଲାଗେ, ସେତେବେଳେ ଧର 2026ର ଜାନୁଆରୀରେ ଲାଗିଲା, ତ ସେ ଜାନୁଆରୀରୁ ପୁରା 6 ମାସ ପର୍ଯ୍ୟନ୍ତ, ଜାନୁଆରୀରୁ ସିକ୍ସଥ ମନ୍ଥ ପର୍ଯ୍ୟନ୍ତ ଆପଣଙ୍କର ଡିଅରନେସ୍ ଆଲାଉନ୍ସ ମିଳିବ ଜିରୋ। ମନେ ରଖିଥାନ୍ତୁ, ଏମିତି ଭାବିବେନି ଯେ ଏଠି ବେସିକ୍ ପେ ବଢ଼ିଗଲା, ତାପରେ ଆମର ଯେଉଁ ଡିଏ ଥିଲା ସିଏ ବି ଚାଲିବ। ଡିଏଟା ହେଇଯିବ ଜିରୋ, କାହିଁକିନା ଡିଏଟା ଆଗରୁ ମର୍ଜ ହେଇଯାଇଛି। ତ ଏବେ ଡିଏ ହେଇଯିବ ଜିରୋ, ବାକି HRA ଯେମିତି ମିଳିବା କଥା, ଯେତିକି ପରସେଣ୍ଟ ମିଳିବା କଥା ମିଳୁଥିବ। ଆଉ ଅଲଗା ଆଲାଉନ୍ସ ଯାହା ବି ଯେମିତି ସିକ୍ସ ପେରେ ଚାଲିଥିଲା, ସେଭେନ୍ଥ ପେରେ ଚାଲିବ। କେଉଁଟା ବଢ଼େଇବେ, କେଉଁଟା କମେଇବେ, ସେଇଟା ସରକାର ଟାଇମ୍ ଟୁ ଟାଇମ୍ ଡିସାଇଡ଼୍ କରେ। ତାପରେ ଲୋକମାନେ ବି ଯେଉଁ ଆପଣ ପଢ଼ିଥିବେ ପ୍ରେସର ଗ୍ରୁପ୍, ଟ୍ରେଡ୍ ୟୁନିୟନ୍ ବନାନ୍ତି। ଆପଣଙ୍କର ଏଏସ୍ଓ ସଂଘ ଅଛି, ଓଏସ୍ ବାଲାଙ୍କର ସଂଘ ଅଛି, ମାନେ ORS ବାଲାଙ୍କର ସଂଘ ଅଛି, IAS ବାଲାଙ୍କର ସଂଘ ଅଛି। ଏ ଯେଉଁ ସଂଘ କ'ଣ, ଗୋଟେ ଗୋଟେ ଟ୍ରେଡ୍ ୟୁନିୟନ୍ ଭାବନ୍ତୁ। ତ ସେମାନେ ବି ସରକାର ଉପରେ ପ୍ରେସର ପକାନ୍ତି ଯେ ଆପଣମାନେ ଦରମା ବଢ଼ାନ୍ତୁ, କାହିଁକିନା ଧୀରେ ଧୀରେ ମହଙ୍ଗା ହେଇଚାଲୁଛି ଦୁନିଆଟା। ତ ସେଇ ହିସାବରେ ଏଥର ବି ଦେଖିବେ ଆପଣ, ସରକାର ଏତେ ଇଣ୍ଟରେଷ୍ଟେଡ଼ ନଥିଲେ, କିନ୍ତୁ ବହୁତ ଟ୍ରେଡ୍ ୟୁନିୟନ୍ ବାଲାଙ୍କର ବହୁତ ପ୍ରେସରରେ ଏଇଟ୍ ପେ କମିଶନ ଆଣିବାକୁ ରାଜି ହେଇଛନ୍ତି। ଦେଖାଯାଉ ଯେ ଫିଟମେଣ୍ଟ ଫ୍ୟାକ୍ଟର କେତେ ରଖୁଛନ୍ତି। ଯଦି 15% ବଢ଼େଇଲେ, ତାହେଲେ 1.86 ଆସିବ ଫିଟମେଣ୍ଟ ଫ୍ୟାକ୍ଟର। ମିନିମମ୍ ତ ଏତିକି ବଢ଼େଇବେ। ଏମାନେ ଏକ୍ସପେକ୍ଟ କରୁଛନ୍ତି 25ରୁ 30% ବଢ଼ାନ୍ତୁ ବୋଲି। ତ ସେଇ ଅନୁସାରେ ସେମାନେ କହିଦେଉଛନ୍ତି 2.25 ହେଇଯିବ କି 2.27 ହେଇଯିବ କି କିଏ କହିଦେଉଛି ଟୁ ପଏଣ୍ଟ ଆମର 86 ହେଇଯିବ। ତ ସେଗୁଡ଼ାକ ସ୍ପେକୁଲେସନ୍ ହେଇ ବି ପାରେ, ଏମିତି ନାହିଁ ଯେ ଅସମ୍ଭବ। ବହୁତ ପ୍ରେସର ଯଦି ଆସିବ, ସେଟା ହେବ ହିଁ, ମାନେ ହେଇପାରେ। ହେବ ହିଁ ତ କହିପାରିବାନି, ହେଇପାରେ, କିନ୍ତୁ ସେଟା 100% କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣ ବୁଝିଗଲେ ନୂଆ ନୂଆ ବେସିକ୍ ପେ କ'ଣ ହେଇପାରେ, ଆମର ଏକ୍ସପେକ୍ଟେସନ୍ ଅନୁସାରେ ବୁଝିଗଲେ। ପେ କମିଶନ୍ କ'ଣ ବୁଝିଗଲେ। ଆପଣ ଜାଣିଛନ୍ତି ପେ କମିଶନ୍ ପ୍ରତ୍ୟେକ 10 ବର୍ଷରେ ଥରେ ଆସେ, ବୁଝିପାରୁଛନ୍ତି? 1949 ମସିହାରୁ ପେ କମିଶନ୍ ଚାଲି ଆସୁଛି, କେବେ ଏମିତି ବନ୍ଦ ହେଇନି। ତେଣୁ ଏଇ ଅନୁସାରେ ଜିନିଷ ବହୁତ ଛୋଟ ଜିନିଷ ଥିଲା, ଆପଣ ଟିକେ ଦେଖନ୍ତୁ। ସାଲାରୀଟା ଆପଣଙ୍କୁ ନିହାତି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ନହେଲେ ଆପଣ ଜବ୍ କାହିଁ କରୁଛନ୍ତି? କୌଣସି ବି ଚାକିରି କରୁଛନ୍ତି ଯେହେତୁ, ଆପଣ ଲୋକଙ୍କ ସେବା କରିବା ସହିତ ନିଜର ବି ତ ପେଟ ପାଟଣା ପୋଷିବେ। ତେଣୁ ସାଲାରୀଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ସାଲାରୀରେ ଯଦି କିଛି ଗୋଟେ ଏପଟ ସେପଟ ହେଉଛି ବା ଚେଞ୍ଜ ହେଉଛି, ତାହେଲେ ସେଟା ବି ଆପଣ ଜାଣିଥିବା ଦରକାର, ଆଉ କ'ଣ ହେବା ଦରକାର ସେଟା ବି ଜାଣିଥିବା ଦରକାର ବା ଭାବିବା ଦରକାର ଯେ ଆପଣଙ୍କ ପାଇଁ ଠିକ୍ ହେଉଛି କି ଭୁଲ ହେଉଛି। ଆଉ ଗୋଟେ ଜିନିଷ, ପେ କମିଶନର ସବୁବେଳେ ନଜର ରଖିଥିବେ ଯେ କିଏ ଚେୟାରମ୍ୟାନ୍ ହେଲେ ଆଉ ମେମ୍ବର କ'ଣ ହେଲେ, ତାଙ୍କ ନାଁ ଟିକେ ମନେ ରଖିଥିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। 2 ଜଣ ମେମ୍ବର, ଜଣେ ଚେୟାରମ୍ୟାନ୍ ହେଲା। ତ ଆଜି ପାଇଁ ଏତିକି ଦେଖନ୍ତୁ, thank you. ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।